ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସୋନୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଏ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ବାଇ ଖୁସି ମମ୍ରେ। ଫ୍ରେଣ୍ଡସ୍, ଆଜି ହେଉଛି ରବିବାର। ଦେଖନ୍ତୁ, ମାନେ ସକାଳ 9ଟା ହେଇନି, ପୁରା ଝାଳ ବାହାରିବା ଆରମ୍ଭ ହେଇଗଲାଣି। ବହୁତ ଗରମ ହେଉଛି ଆଉ ଗରମ ବି ବହୁତ ଗରମ ଆଜି। ମୋତେ ବେଶୀ ଗରମ ଆଜି ଲାଗୁଛି। ସକାଳର ପୂଜା ପାଠ, ନାସ୍ତା ସବୁ ସରିଲା। ସକାଳର କାମ ବି ସବୁ ସରିଲା, ଧୁଆ ପୋଛା, କପଡ଼ା। ଏବେ ମୁଁ ଯାଉଛି ରୋଷେଇ ଘର, ରନ୍ଧା ଘର। ଆଉ ଘର ପାଇଁ ବନା ହେବ ଚିକେନ୍। ଚିକେନ୍ ଅଣା ହେଇଛି, ଚିକେନ୍ ବନା ହେବ ଆଜି। ଫ୍ରେଣ୍ଡସ୍, ମୋ ମାନେ ଆମ ଖୁସି ସେ ଆଜି ଚୁଟି କାଟିବାକୁ ଯାଇଛି। ମାନେ ମା ତାକୁ ନେଇକି ଯାଇଛନ୍ତି ଏଇ ପାଖ ଘର, ଚୁଟି କଟେଇକି ଆଣିବେ। ସିଏ ଟୋଟାଲ ରାଜି ନୁହଁ ଚୁଟି କାଟିବା ପାଇଁ। ଆଉ ବହୁତ ଗରମ ହେଉଛି ବୋଲି ତାକୁ ଆମେ ଚୁଟି କଟାଇବା ପାଇଁ, ଚୁଟି ପୁରା ଛୋଟ ଛୋଟ କରିବେ ବୋଲି ମା କହୁଥିଲେ ଆଉ ନେଇଛନ୍ତି। ଆସୁ ସେ, ଆପଣମାନଙ୍କୁ ମୁଁ ଦେଖେଇବି ସେ କେମିତି ଏ ଚୁଟି କଟାରେ ନୂଆ ଲୁକ୍। ମୁଁ ବି ବହୁତ ଏକ୍ସାଇଟେଡ଼, ମୁଁ ତାକୁ ମାନେ ଦେଖିବି ବୋଲି। ସିଏ ଆସୁ। ଆଉ ଫ୍ରେଣ୍ଡସ୍, ଆଜି ରବିବାର ଅଛି। ମୁଁ ଆପଣମାନେ ତ ଜାଣିଥିବେ, ମୁଁ ନନଭେଜ୍ ଖାଏନି। ତ ମୁଁ ମୋ ପାଇଁ ଆଜି ବନେଇବି କ'ଣ ସାଧା ବନେଇବି। ହଁ, ଭାବୁଛି ମୁଁ ଆଳୁ ବାଇଗଣ ବେସର ବନେଇବି ମୋ ପାଇଁ। ଆଉ କିଛି ଇଚ୍ଛା ହେଉନି ଖାଇବା ପାଇଁ, ଯେଉଁ ଗରମ ଲାଗୁଛି, ଗରମ ହେଉଛି। ଆଉ ହଁ, ମୁଁ ଚାଲିଲି ରନ୍ଧାଘର, ଆପଣମାନେ ବି ଆସନ୍ତୁ। ଫ୍ରେଣ୍ଡସ୍, ମୁଁ ଆଜି ଆଳୁ, ବାଇଗଣ, ସାରୁ, ବଢ଼ି ବେସର ଦିଆ ତରକାରୀ ବନେଇବି। ସେଥିପାଇଁ ମୁଁ କାଟିକି ରଖିଦେଇଛି ଆଳୁ ଆଉ ସାରୁ, ଆଉ ଇଏ ହେଲା ବାଇଗଣ, କଟା ଟମାଟୋ ମୁଁ କାଟିକି ରଖିଛି, ଆଉ ପିଆଜକୁ କାଟିକି ରଖିଛି। ଏପଟରେ ବଢ଼ିକୁ ମୁଁ ଭାଜିକି ରଖିଛି। ବଘାରିବା ପାଇଁ
ପଞ୍ଚଫୁଟଣ, ଶୁଖା ଲଙ୍କା ଆଉ ହେଙ୍ଗୁ।
ହେଙ୍ଗୁ ଅଳ୍ପ ଟିକେ ରଖିଛି। ଆଉ ଏପଟରେ ମୁଁ ସୋରିଷ ବଟାରେ ରଖିଛି। ମୁଁ ସୋରିଷ, ଜିରା, କଞ୍ଚା ଲଙ୍କା ଆଉ ରସୁଣକୁ ଦେଇକି ମୁଁ ବାଟି ଦେଇଛି। ଆଉ ଏପଟରେ ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଲୁଣ ଦେଇକି ମୁଁ ଆଜି ଆଳୁ, ସାରୁ, ବାଇଗଣ ବେସର ବନେଇବି। ପ୍ରଥମେ ମୁଁ ଆଳୁ ଆଉ ସାରୁକୁ ଟିକେ ସନ୍ତୁଳି ଦେଉଛି ତାର ଲାଳୁଆ।
ତା ଦେହରେ ମୁଁ ହଳଦୀ ପାଉଡ଼ର ଆଉ ଲୁଣ ଦେଇଦେଲି। ଦେଇକି ଟିକେ ସନ୍ତୁଳି ଦେଉଛି। ଏବେ ସନ୍ତୁଳି ହେଇଗଲାଣି। ମୁଁ ତା ଦେହରେ କାଟିକି ରଖିଥିବା ବାଇଗଣ ପକାଇ ଦେଉଛି। ଏବେ ପାଣି ଦେଇଦେଲି। ତାକୁ ମୁଁ କଭର କରିଦେଉଛି।
ଦେଲେ ମୁଁ କରିଦେଲୁ ତ ଚୁଟି କିଏ ନେଇଗଲେ କହ? ଚୁଟି କିଏ ନେଇଗଲେ? ଚୁଟି କିଏ ନେଇଗଲେ? ବିଜୁ ଅଙ୍କଲ ନେଇଗଲେ ଚୁଟି। କଟିଦେଲେ, କଟିଦେଲେ। ଗରମ ଯା ସେ ପାରିବୁ। ହଁ, ବାଏ।
Bye bye.
Bye bye. No. ଦହି, ଦହି ଥଣ୍ଡା ଅଛି। ଫ୍ରିଜରେ କୁଆଡ଼େ ହେଇଥିଲା ଟିକେ ଇଏ ହେଲା।
ଏବେ ପରିବା ସିଝିଗଲାଣି। ମୁଁ ଏବେ ତାକୁ କାଢ଼ି ଦେଉଛି ଆଉ ତାକୁ ବଘାରିବା ପାଇଁ ସୋରିଷ ତେଲ ଦେଉଛି। ତେଲ ଗରମ ହେଇଗଲାଣି। ତା ଦେହରେ ମୁଁ ରଖିଥିବା ଶୁଖା ଲଙ୍କା ଆଉ ପଞ୍ଚଫୁଟଣ ଆଉ ହେଙ୍ଗୁ ଟିକେ ପକାଇଦେଲି ଆଉ କାଟିକି ରଖିଥିବା ପିଆଜ ପକାଇଲି। ତାକୁ ଟିକେ ମୁଁ ଭାଜି ଦେଉଛି।
ତାପରେ ଲଙ୍କା ପାଉଡ଼ର ଆଉ କାଟିକି ରଖିଥିବା ଟମାଟୋ ଦୁଇଟା ମୁଁ ପକାଇଦେଲି। ଏବେ ଟିକେ ସେ ଟମାଟୋ ନରମିବା ପାଇଁ ମୁଁ ଲୁଣ ପକାଇଦେଲି। କଭର୍ କରିଦେଉଛି ସେ ଭଲସେ ଟିକେ ଭାଜି ହେବା ପାଇଁ। ଏବେ ଭଲସେ ଭାଜି ହେଇଗଲାଣି। ମୁଁ ବାଟିକି ରଖିଥିବା ସୋରିଷ, ଜିରା ଆଉ ରସୁଣ, ତା କଞ୍ଚା ଲଙ୍କା, ତା ଦେହରେ ମୁଁ ପାଣି ଦେଇ, ଗୋଟେ ଚାମଚରେ ମୁଁ ପାଣି ଦେଇକି ତାକୁ ଗୋଳେଇକି ଏବେ ମସଲାରେ ଦେଇଦେଲି। ତାକୁ ମୁଁ ବେଶୀ ଭାଜିବିନି, କାହିଁକି ନା ସୋରିଷ ମସଲା ପିତା ହେଇଯିବ। ଏବେ ମୁଁ ଯେଉଁ ସିଝେଇକି ରଖିଥିଲି ପରିବା, ତାକୁ ମୁଁ ଢାଳିଦେଲି ଆଉ ତାକୁ ଫୁଟିବା ପାଇଁ ଛାଡ଼ି ଦେଉଛି। ଏବେ ମୁଁ ଭାଜିକି ରଖିଥିବା, ଏବେ ଫୁଟିଗଲାଣି। ମୁଁ ଭାଜିକି ରଖିଥିବା ବଢ଼ି ଆଉ ଭଜା ବଢ଼ି ଆଉ ଧଣିଆ ପତ୍ର ଦେଇଦେଉଛି। ଏବେ ବନିଗଲା ମୋର ଗରମା ଗରମ ଆଳୁ ବାଇଗଣ ସାରୁ ବଢ଼ି ବେସର ତରକାରୀ। ଫ୍ରେଣ୍ଡସ୍, ଏଇଟା ହେଉଛି ଚିକେନ୍। ଚିକେନ୍ ବନେଇବି ଆଉ ଏଇ ମସଲାଟା ରେଡ଼ି କରୁଛି ମାଛ ପାଇଁ। ବାପା ଯେହେତୁ ଚିକେନ୍ ଖାଇବେନି, ତାଙ୍କ ପାଇଁ ମାଛ ବନଉଛି। ଆଉ ସବୁ ରେସିପି ତ ମୁଁ ସେୟାର କରିପାରିବିନି, କାହିଁକି ନା ଭିଡ଼ିଓଟା ପୁରା ଲମ୍ବା ହେଇଯିବ। ମୁଁ ଆଗେ ମସଲା, ପିଆଜ, ଅଦା, ରସୁଣ, ଜିରା, ଧଣିଆ ପାଉଡ଼ର ଦେଇକି ତାକୁ ମସଲା ଦେଇଦେବେ, ମାନେ କଷିଦେଲି। ତାପରେ ସେଇ ବେସର ଯେଉଁ ବାଟିକି ରଖି, ବେସରରେ ମୁଁ ଯେଉଁ ସୋରିଷ, ଜିରା, ରସୁଣ, କଞ୍ଚା ଲଙ୍କା ଯେଉଁ ବାଟିଥିଲି, ପାଣି ସହିତ ମିଶେଇକି ମୁଁ ଏବେ ପକାଇଦେଲି। ତାପରେ ମାଛ ଯେଉଁ ଭାଜିକି ରଖିଥିଲି, ତାକୁ ସେ ଝୋଳ ଟିକେ ଫୁଟିଗଲାଣି, ଏବେ ମୁଁ ପକାଇ ଦେଉଛି। ତାକୁ 2 ମିନିଟ୍ ପାଇଁ ଛାଡ଼ି ଦେଉଛି। ଏବେ ତ ହେଇଗଲାଣି ମାଛ ମସଲା, ଯେଉଁ ବେସର ବାଲା ମସଲା ତ ବନିଗଲା। ଆଉ ବାକି ଚିକେନ୍ ବନେଇବି। ଫ୍ରେଣ୍ଡସ୍, ଖାଇବା ବନିଗଲା ସବୁ। ଏଇଟା ହେଉଛି ଯେଉଁ ଆଳୁ ବାଇଗଣ ବଢ଼ି ବେସର, ଏଇଟା ଆମ୍ବ ଖଟା, ଭାତ, ହେଲା ଚିକେନ୍। ଚିକେନ୍, ଏଇଟା ଚିକେନ୍ ପକୋଡ଼ା। ଖାଇବା ବନିଗଲା।
Oh, how we throw our hope away for a chance to love again, chance to love again. Then we can't erase and rewrite all our history. You know it's in the hands of fate, my friend.
Friends, ଭିଡ଼ିଓଟା ଯଦି ଭଲ ଲାଗେ ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ।
ଭଲସେ ଭଲସେ।
ହଁ।
2, 3, 4, 5,
ଆଉ ପୁରା ବଢିଆ। ଆଉ ଚିକେନ ଯଦି ଖାଇବ, ସେ କହୁଛନ୍ତି ଚିକେନ ଟାକୁ ପୁରା କାଟିକିରି ଗରମ ପାଣିରେ
ହଁ। ଜୋରସେ।
7, 8, 9,
ପୁରା ଫୁଟେଇ ଦବ ଆଗ ଚିକେନ ଟାକୁ,
7,
9, 9,
ତାପରେ ବାହାର କରିକିରି।
8,
9, 10. Wait, wait,
1 2 ଡାକିଦେଲୁ ନା।
1, 2, 3, 4, 5.
ନିଶ୍ଚିତ।
ଟ୍ୟୁସନ କରି ଯାଉଛୁ କାହାକୁ?
ବାପା ଆଉ ଫୋନ ଫାନ କରୁଛନ୍ତି କି ନାଇଁ?
ମତେ ଟିକେ 1 2 ଡାକିଦେ।